ଆସନ୍ତାକାଲି ରବିବାର ବୌଦ୍ଧ ଜିଲ୍ଲାକୁ ଓଡ଼ିଶାର ମହାମହିମ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆସୁଛନ୍ତି। ଆମେ ତାକୁ ସ୍ୱାଗତ କରୁଛୁ। କିନ୍ତୁ ଆସିଲା ବେଳେ ଯେତେବେଳେ ଗୋଟେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଆମେ ବୌଦ୍ଧବାସୀ ଅନେକ ଆଶା କରିଥିଲୁ ଯେ ମୁଖ୍ୟମନ୍ତ୍ରୀ ଆସିଲା ପରେ ବୌଦ୍ଧର ଯେଉଁ ମୌଳିକ ସମସ୍ୟା, ଏ ସମସ୍ୟା ସମାଧାନର ରାସ୍ତା ଧରି ଆସିବେ। କିନ୍ତୁ ଯାହା ତାଙ୍କ ଗସ୍ତ କାର୍ଯ୍ୟସୂଚୀରୁ ଜଣାପଡ଼ୁଛି, ସେଭଳି କିଛି ନାହିଁ। ବହୁ ଆଡ଼ମ୍ବର ଲଘୁକ୍ରିୟାରେ ପରିଣତ ହେଉଛି ବୌଦ୍ଧକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଗସ୍ତ। ବୌଦ୍ଧରେ ଯେଉଁ 6 ମହଲା ବିଶିଷ୍ଟ ମେଡ଼ିକାଲ ଗୃହକୁ ପୂର୍ବ ସରକାର ସମୟରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ସମୟରେ ନିର୍ମାଣ ସରିଥିଲା, ଏ ସରକାର ଆସିଲା ପରେ ରଙ୍ଗ ବଦଳିଛି, ତାର ଉଦ୍ଘାଟନ କରିବାର ନାଁ ନାହିଁ। ବୌଦ୍ଧର ବହୁ ମୌଳିକ ସମସ୍ୟା ଭିତରେ ବୌଦ୍ଧ ବସଷ୍ଟାଣ୍ଡ ଉଦ୍ଘାଟନ କରିବାର କୌଣସି କାର୍ଯ୍ୟକ୍ରମ ମଧ୍ୟ ନାହିଁ। ଯାହା ପାଖାପାଖି ସରିବା ଉପରେ ମୁଖ୍ୟମନ୍ତ୍ରୀ ଆସିବା କଥା ଶୁଣିଲେ ବୋଧହୁଏ ସରିଯାଇଥାନ୍ତା, ଲୋକ ଟିକେ ଉପକୃତ ହୋଇଥାନ୍ତେ। ଖରା ଗରମ ଦିନେ ଲୋକ ରହିବା ପାଇଁ ଏବେ ଉପକୃତ ହୋଇଥାନ୍ତେ, ସେ କଥା ମଧ୍ୟ ଏଥିରେ ନାହିଁ। କୌଣସି ପ୍ରକାର ଯେଉଁ ନିର୍ବାଚନ ପୂର୍ବରୁ କହୁଥିଲେ ବୌଦ୍ଧ ହେଉଛି ଏକ ଦାଦନ ପ୍ରବଣ ଜିଲ୍ଲା, ସରକାର ଆସିଲା ପୂର୍ବରୁ କହୁଥିଲେ ଆଉ ଦାଦନ ବାହାରକୁ ଯିବେନି କାମ କରି, ସମସ୍ତ ଦାଦନକୁ ଘର ପାଖରେ କାମ ଦେବେ, ହାତ ପାଖରେ କାମ ଦେବେ, ଗାଁ ଗାଁରେ ଇଣ୍ଡଷ୍ଟ୍ରି ତିଆରି କରିବେ। କିନ୍ତୁ କାହିଁ ଭାବୁଥିଲୁ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେବାର ବର୍ଷେ ପୂରିବାକୁ ଯାଉଛି, ନିର୍ବାଚନ ସରିବାର ପାଖାପାଖି ବର୍ଷେ ସରିଗଲାଣି ନିର୍ବାଚନ ହେବାର, ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେବାର ବର୍ଷେ ପୂରିବାକୁ ଯାଉଛି। ଏହି ସମୟ ଭିତରେ କୌଣସି ଗୋଟିଏ ବି କାର୍ଯ୍ୟକ୍ରମ ନାହିଁ, ବୌଦ୍ଧର ଦାଦନ ନିୟନ୍ତ୍ରଣର କଥା ନାହିଁ। ଆଉ ବିଶେଷ କରି ବୌଦ୍ଧ ଭଳି ଏକ କୃଷି ପ୍ରାଧାନ୍ୟ ରାଜ୍ୟ, ଯେଉଁଠି ଲୋକେ ସାଧାରଣତଃ ଚାଷ ଉପରେ ନିର୍ଭର କରନ୍ତି, ଚାଷକୁ ଉପରେ ଲୋକ ନିର୍ଭରଶୀଳତା କେମିତି ହେବ, ଚାଷର ବିକାଶ କେମିତି ହେବ, ଶେଷ ମୁଣ୍ଡ ପର୍ଯ୍ୟନ୍ତ ବିଲର ମୁଣ୍ଡର ଶେଷ ମୁଣ୍ଡ ପର୍ଯ୍ୟନ୍ତ ଚାଷୀ କେମିତି ପାଣି ପାଇବ, ଚାଷୀ କେମିତି ଦ୍ୱିଫସଲି ଚାଷ କରିବ, ସେ ସମ୍ପର୍କରେ କୌଣସି ନୂତନତା ନାହିଁ। ବୌଦ୍ଧର ଯେଉଁ ଗୋଟେ ହ୍ୟାଣ୍ଡଲୁମ୍ର ବିକାଶ କ୍ଷେତ୍ରରେ ନୂଆ ସରକାର ଆସିଲା ପରେ ଲୋକକୁ ହ୍ୟାଣ୍ଡଲୁମ୍ର ବିକାଶ କ୍ଷେତ୍ରରେ, ତନ୍ତର ବିକାଶ କ୍ଷେତ୍ରରେ ନୂତନତ୍ୱ କିଛି ନାହିଁ, କିଛି ଘୋଷଣା କରିବାର କାର୍ଯ୍ୟକ୍ରମ ହିଁ ନାହିଁ। ଏଠୁ ଯେତେ ଯେତେ ପ୍ରକାର ଆମେ ଦେଖୁଛେ, ସେ ଗୁରୁଜୀ ମଣ୍ଡା ହ୍ରଦ ପାଖରେ ଯେଉଁ ଡ୍ୟାମ୍ କଥା ହଉ, କିମ୍ବା ହରଭଙ୍ଗା ଖରଭୂଇଁ ଡ୍ୟାମ୍ କଥା ହଉ, ବାଇଶପଡ଼ା ଭିତରେ ସ୍କୁଟିବାରୀ ଡ୍ୟାମ୍ କଥା ହଉ, କିମ୍ବା ପୂର୍ବ ସରକାର ଅମଳରେ ଯେଉଁଟା ଚାଲିଥିଲା ହରଭଙ୍ଗା ଅଞ୍ଚଳରେ ବିଶେଷ କରି ଯେଉଁ ମେଗା ପ୍ରକଳ୍ପ, ଏ ସମସ୍ତ କାର୍ଯ୍ୟକ୍ରମ ଆଜି ଅଧୁରା ହେଇକି ଅଛି। ଏ ସରକାର ଆସିଲା ପରେ ପୂର୍ବରୁ ଯେଉଁଟା ଉଦ୍ଘାଟନ ହେଇକି ଚାଲିଥିଲା କାର୍ଯ୍ୟକ୍ରମ ଜୋରସୋରରେ ଚାଲିଥିଲା, ଘରକୁ ଘର ପିଇବା ପାଣି ଯିବ, ହରଭଙ୍ଗା ବ୍ଲକର ପ୍ରତି ଲୋକ ପିଇବା ପାଣି ପାଇବେ, ସେ କାମ ମଧ୍ୟ ଠପ୍ ହେଇକି ରହିଛି। ତାର କାର୍ଯ୍ୟ ନିର୍ଘଣ୍ଟ ପୁରିଗଲାଣି। କେବେ ଲୋକ ପିଇବା ପାଣି ପାଇବେ ସେ କଥା ସମ୍ପର୍କରେ ଲୋକ ମଧ୍ୟ ଏପର୍ଯ୍ୟନ୍ତ ସନ୍ଦିହାନ ଯେ ସତରେ କ'ଣ ଆମ ହରଭଙ୍ଗାବାସୀ ମହାନଦୀରୁ ସ୍ୱଚ୍ଛ ପିଇବା ପାଣି ପାଇବୁ? ଏ ଅଞ୍ଚଳ ହେଉଛି ଏକ କିଡନୀ ପ୍ରପୀଡ଼ିତ ଅଞ୍ଚଳ। ଏ ଅଞ୍ଚଳରୁ ବହୁ ଜୋରରେ ଲଘୁ ଖଣିଜ ସମ୍ପଦ ଚୋରା ଚାଲାଣ ହେଉଛି। ଏ ସମ୍ପର୍କରେ ମଧ୍ୟ ଆସନ୍ତାକାଲିର ଯେଉଁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଆମେ ଆଶା କରିବୁ ମୁଖ୍ୟମନ୍ତ୍ରୀ ସମସ୍ତ ପ୍ରସଙ୍ଗ, ବିଶେଷ କରି ବହୁଥର ବିଶେଷ କରି ଗତ ସରକାର ସମୟରେ ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ବ୍ଲକ ହେଡ଼କ୍ୱାର୍ଟରରେ, ଜିଲ୍ଲା ହେଡ଼କ୍ୱାର୍ଟର ବିଭିନ୍ନ ଜାଗାରେ ମିଶନ ଶକ୍ତିର ଯେଉଁ କାଫେ ତିଆରି ହେଇଥିଲା, ଆମେ ଆଶା କରିବା ମହିଳାଙ୍କୁ ସଶକ୍ତିକରଣ କରିବା ପାଇଁ, ଉଦ୍ୟୋଗପତି କରିବା ପାଇଁ ପୂର୍ବ ସରକାର ଯେଉଁ ନିଷ୍ପତ୍ତି ନେଇଥିଲେ, ସେ ସମ୍ପର୍କରେ ଆଜି ସେ କାଫେ ବନ୍ଦ ହେଇକି ପଡ଼ିଛି। ସେ ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଶ୍ଚିତ ଭାବରେ ବୌଦ୍ଧ ପାଇଁ ଏକ ବିକାଶର ବାର୍ତ୍ତା ଦେବେ ଏବଂ ଯେଉଁ ସମସ୍ୟା ଚାଷୀଠୁ ଆରମ୍ଭ କରି, ଶିକ୍ଷାଠୁ ଆରମ୍ଭ କରି, ସ୍ୱାସ୍ଥ୍ୟଠୁ ଆରମ୍ଭ କରି ସମସ୍ତ କ୍ଷେତ୍ରରେ, ବେକାରୀଠୁ ଆରମ୍ଭ କରି ଯେଉଁ ହୁ ହୁ ହୋଇ ବଢ଼ି ଚାଲିଛି ବେକାରୀ, ଏ ସମସ୍ତ ସମ୍ପର୍କରେ ମୋହନ ମାଝୀ ନିଶ୍ଚିତ ଭାବରେ ବୌଦ୍ଧବାସୀଙ୍କ ସ୍ପଷ୍ଟ ଆଭିମୁଖ୍ୟ ଦେବେ। ନହେଲେ ଆମେ ଭାବିବୁ ଏ ଯେଉଁ ମହଙ୍ଗା ମାଝୀ ଆସୁଛନ୍ତି ଲଲିପପ୍ ଦେଖାଇବା ପାଇଁ ବୌଦ୍ଧବାସୀଙ୍କୁ, ଏବେ ଲଲିପପ୍ ଦେଖାଇବା ତାଙ୍କର କେବେ ବି ମୁଙ୍ଗେରୀ ଲାଲ କା ସ୍ୱପ୍ନ ସଫଳ ହେବ ନାହିଁ।